ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଛାତ୍ର କଂଗ୍ରେସ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ସମୟରେ କିଛି ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଡିଏମ୍ଇଟି ଓ ଡିଏମ୍ଆର୍ଟି ଛାତ୍ରଙ୍କୁ ନିଯୁକ୍ତି ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଯୋଜନା କରାଯାଇଥିଲା। ତେବେ ଏକାଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଦାବି ପୂରଣ କ୍ଷେତ୍ରରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆସନ୍ତା 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ଓଡ଼ିଶାର ଡିଏମ୍ଏଲ୍ଟି ଡିଏମ୍ଇଟି ଷ୍ଟୁଡେଣ୍ଟମାନଙ୍କର ପକ୍ଷରୁ ଏବଂ ଛାତ୍ର କଂଗ୍ରେସ ତରଫ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ନବୀନ ନିବାସ ଘେରାଉ କରି ବୋଲି। ଆମେ 7 ଦିନ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲୁ। ତାଙ୍କର ଯେଉଁ 5 ଦଫା ଦାବି ଅଛି, ସେ ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କୁ 7 ଦିନ ଭିତରେ ଅଣ୍ଡା ମାରିବ ଛାତ୍ର କଂଗ୍ରେସ, ସେଟା ଚ୍ୟାଲେଞ୍ଜ କରୁ।